के दर्शन होते हैं। साथियों, मैं आज आकाशवाणी के साथियों को भी धन्यवाद दूंगा जो बहुत धैर्य के साथ देशवासियों के सेवा और सामर्थ्य ने दूसरों को प्रेरणा दी। इस कार्यक्रम में हर देशवासी
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଥିଲା 100ତମ ମନ୍ କି ବାତ୍ର କାର୍ଯ୍ୟକ୍ରମ ଏବଂ ଆଜି ନଗର ମଣ୍ଡଳ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ, ସେଟା ହେଉଛି ଆମର ନର୍ମଦା ଗାର୍ଡ଼େନରେ ଆୟୋଜନ କରାଯାଇଥିଲା ଏବଂ ପାଖାପାଖି ଲୋକ 2500ରୁ ବେଶୀ ଥିଲେ ଏବଂ ବହୁତ ବିଶିଷ୍ଟ ଭଦ୍ର ଲୋକ ମଧ୍ୟ, ବିଶିଷ୍ଟ ମାନେ ଗୁଣୀ ଜ୍ଞାନୀ ଲୋକ ମଧ୍ୟ ଉପସ୍ଥିତ ଥିଲେ ଆଉ ସାଧାରଣ ଜନତା ମଧ୍ୟ ଥିଲେ ଏବଂ ଭଲ ସଫଳ ଭାବରେ ସେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏବଂ ବିଶେଷ କରିକି ଏଇ ବିଭିନ୍ନ ପ୍ରକାର ଦେଶ, ଆମ ଦେଶ ବିଦେଶରେ ବା ବିଶେଷ କରିକି ଦେଶ ଭିତରେ ଏଇ ଯେଉଁ ବିଭିନ୍ନ ଲୋକ କିଛି ଯେଉଁ ଇନୋଭେଟିଭ୍ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ବିଶେଷ କରିକି ତାଙ୍କର କଥାଟାକୁ ହିଁ ସେ ଏଇ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦିଜୀ ତାକୁ ପ୍ରସାରଣ କରନ୍ତି ଏବଂ ତାକୁ ହିଁ ବିଶେଷ କରି ଫୋକସ୍ କରନ୍ତି। ଯେମିତି ଯେ ଗୋଟେ ଲୋକ ଯେ ଗୋଟେ କାମ କରୁଛି, ସାଧାରଣ ଜନତାଙ୍କ ପାଖରୁ ଅସାଧାରଣ ଯେ ବ୍ୟକ୍ତିତ୍ୱ ଯେମାନଙ୍କ ପାଖରେ ରହୁଛି, ଅସାଧାରଣ ଭାବରେ ସେ କାମ କରୁଛନ୍ତି ଏବଂ ସେ ଅସାଧାରଣ ବ୍ୟକ୍ତିତ୍ୱକୁ ହିଁ ମୁଖ୍ୟ ଭାବରେ ତାକୁ ସେ ଫୋକସ୍ କରିଥାନ୍ତି। ସେ ଛାତ୍ର ପାଖରୁ ହେଉ କି ଗୋଟେ ଶ୍ରମିକ ପାଖରୁ ହେଉ କିମ୍ବା ଗୋଟେ ଏଣ୍ଟରପ୍ରିନର ଯେମିତି ଉଦ୍ୟୋଗପତି ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ହେଉ କି ଭଲ ଚାଷୀ, କୁଶଳ ଚାଷୀ ହେଉ କିମ୍ବା ଗୋଟେ ଭଲ ଉଦ୍ୟୋଗୀ, ସମାଜର ଗୋଟେ ଉଦ୍ୟୋଗୀ ମଣିଷ ସେମାନଙ୍କର, କି ଭଲ ଲେଖକ ହେଉ କି ଗୋଟେ ଦୀନ ଦରିଦ୍ର ଗୋଟେ ବ୍ୟକ୍ତିତ୍ୱ, ଅସାଧାରଣ ବ୍ୟକ୍ତିତ୍ୱ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କର କଥାଟାକୁ ହିଁ ବିଶେଷ କରିକି ଏଇ ମନ୍ କି ବାତ୍ରେ ଫୋକସ୍ କରିଥାନ୍ତି। ଏବଂ ଆଜି ମଧ୍ୟ ସେଇ ଜିନିଷଟାକୁ ହିଁ ଆଜି 100ତମ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେଇ ଜିନିଷ ସେ ଫୋକସ୍ କରିଥିଲେ। ଏବଂ ଏଇଟା ହେଉଛି ବହୁତ ସମାଜ ପାଇଁ ବିଶେଷ କରିକି ବହୁତ ପ୍ରେରଣାଦାୟୀ, ଉତ୍ସାହଜନକ ଏବଂ ବହୁତ ଲୋକ ଶିକ୍ଷା ଲାଭ କରିଥାନ୍ତି ଏବଂ ଉତ୍ସାହ ମଧ୍ୟ ପାଇଥାନ୍ତି ଏବଂ ପ୍ରେରଣା ପାଇଥାନ୍ତି ଏବଂ ତାଙ୍କ ଜୀବନରେ ଯେଉଁମାନେ ଯଦି ଲଗାଇବେ, ତାହେଲେ ଆଗାମୀ ଦିନରେ ଭବିଷ୍ୟତରେ ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେଇଟା ବହୁତ ପ୍ରତିଫଳିତ ହୋଇଥାଏ ଏବଂ କାର୍ଯ୍ୟରେ ଆସିଥାଏ।
खुद को खपाने की प्रेरणा दी है। साथियों, मन की बात में
ନାଇଁ, ବହୁତ ବଢ଼ିଆ ହେଲା। ଆଜି ନର୍ମଦା ଗାର୍ଡ଼େନ୍ ଯେଉଁ ହେଲେ ସହସ୍ରାଧିକ ଲୋକ ଏକାଠି ଥିଲେ, 2000 ପାଖାପାଖି ଲୋକ ହେଇଥିଲେ। ତ ଏଇଟା ପ୍ରମାଣିତ ହେଲା ଯେ प्रधानमंत्री की मन की बात नहीं है, ये जन मन की बात है, जन जन की बात। ସେଇଟା ଆଜି ପ୍ରମାଣିତ ହେଲା। ସମସ୍ତଙ୍କର ଉତ୍ସାହ ବହୁତ ଥିଲା। ଆଗରୁ ଆମେ ଦେଖି ଆସୁଥିଲୁ, କିନ୍ତୁ ଯେହେତୁ ଏଇଟା 100ତମ ସଂସ୍କରଣ ଥିଲା, ଗୋଟେ ଆଜି ଐତିହାସିକ ଇଏ ଏକ ମିଲ୍ କା ପଡ଼ାव था ଗୋଟେ। ଏଇଟା ଗୋଟେ ଯେଉଁ କ'ଣ କୁହାଯିବ, ସେଇ ଯେଉଁ ମନ୍ କି ବାତ୍ର ଯେଉଁ ସିଲସିଲା ଯେଉଁ ଚାଲିଛି ପର୍ଯ୍ୟାୟ, ତାର ଗୋଟେ ମାଇଲ ଖୁଣ୍ଟି ଥିଲା। ତେଣୁ ତାକୁ ସେଇ ଭାବରେ ଏଠି ସେଲିବ୍ରେଟ୍ କରାହେଲା। ଆମେ ଚାହିଁଲୁ, ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଚାହିଁଲେ, ବିଶ୍ୱ ଟୁଡୁ, ଯେ ଅନେକ ଆସନ୍ତୁ, ସବୁ ଏକାଠି ବସିକି ଯେଉଁ ଦେଖିବା। ଆଗରୁ ଆମେ ଘରୁ ଦେଖୁଥିଲୁ, ଆଉ ସେଠି ଯେଉଁ ସିଏ ତାଙ୍କର ଡ୍ରିମ୍, ତାଙ୍କର ଡିଜାୟାର ଏବଂ ଦେଶର ଯେଉଁ ଭିଜନ୍, ବ୍ଲୁ ପ୍ରିଣ୍ଟ, ରୋଡ଼ ମ୍ୟାପ୍, ଆକୁ କେମିତି ଦେଶକୁ ବିଶ୍ୱର ନେତା କରିବା। ତେଣୁ ସିଏ ଖାଲି ଦେଶର ନୁହେଁ, ସତରେ ବିଶ୍ୱର ନେତା। ତ ସେ ମୋଦିଙ୍କର ମନର କଥା ଶୁଣିବା ପାଇଁ ମା ଭଉଣୀ ସମସ୍ତେ ଥିଲେ, ସମସ୍ତ ସାଧାରଣ ଜନତା, ଜନପ୍ରତିନିଧି, ପ୍ରେସ୍ ପିପୁଲ୍, କମନ୍ ମ୍ୟାନ୍ ସମସ୍ତେ ଯେଉଁ ଥିଲେ, ଏଇଟା ସବୁ ଦୃଷ୍ଟିରୁ ବାରିପଦା ପାଇଁ ମଧ୍ୟ ଏ ଦିଗରେ ଏକ ପ୍ରକାର ଇତିହାସ ସୃଷ୍ଟି ହେଲା, ମୁଁ ଏଇଟା କହିବି। ଆଉ ବହୁତ ଭଲ ବାତାବରଣ ସବୁ ସରିଲା। ଆଉ ମନ୍ କି ବାତ୍ଟା ଆଉ ଶେଷରେ ଏତିକି ପୁଣି କହିବି, ମାନେ once again we have proved on the ground ଯେ ଏଇଟା ପ୍ରଧାନମନ୍ତ୍ରୀଙ୍କ ମନର କଥା ନୁହେଁ, ଆମ ଜନମନର କଥା, ବ୍ୟଥା ଓ ଗାଥାକୁ ନେଇକି ଏଇଟା ଝଙ୍କୃତ ହେଇଛି ଏ କାର୍ଯ୍ୟକ୍ରମ। ତେଣୁ ଭଲ ଥିଲା। ବାରିପଦା ପାଇଁ ଗୋଟେ memorable, it will be remembered for days and months and years to come. ଏତିକି ମୁଁ ଆଜି କହିବି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସାର୍, ଯେଉଁ ବିରୋଧୀମାନେ କହୁଛନ୍ତି ଏଇଟା ହେଉଛି ସେ ମନ୍ କି ବାତ୍ କହୁଛନ୍ତି, କିନ୍ତୁ ମନର କଥା, ସାଧାରଣ ଲୋକଙ୍କ ମନର କଥା ଶୁଣୁନାହାନ୍ତି। ପ୍ରାଇସ୍ର ସବୁ ଜିନିଷର ରେଟ୍ ବଢ଼ିଗଲାଣି, ଗ୍ୟାସ୍ର ରେଟ୍, ସେଇଟା କ'ଣ କହିବେ ସାର୍?
ଠିକ୍ କଥା। ସେମାନେ ଯେଉଁମାନେ କହୁଛନ୍ତି, ଆଜି ସେମାନେ ଦେଖିଥାନ୍ତେ, ଅନୁଭବ କରିପାରିଥାନ୍ତେ ଯେ ସ୍ୱାଭିମାନୀ ଭାରତୀୟ ଯେ ତାପରେ ବି ବୁଝୁଛନ୍ତି ଆନ୍ତର୍ଜାତିକ ବାସ୍ତବତା ଏବଂ କେଉଁଟା କ'ଣ ହେଲା ଏବଂ ଜନମନଙ୍କ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏତେ ଆଗ୍ରହର ସହ ଯଦି ଦେଖୁଛନ୍ତି, ସେଇଟା କ'ଣ ଯଥେଷ୍ଟ ପ୍ରମାଣ ନୁହେଁ କି? ଆଉ ପ୍ରତ୍ୟେକ ଇସ୍ୟୁ ୱାଇଜ୍ ଡିଲ୍ କରିବା ପାଇଁ ବର୍ତ୍ତମାନ ସମୟ ନାହିଁ, ନହେଲେ ସବୁର ଯେଉଁ ଏତିକି ତ ଉତ୍ତର ଦେବି, ଯେଉଁ ପ୍ରଶ୍ନ କଲେ ତାର ଉତ୍ତର ଦେବା ପାଇଁ ମୁଁ ଚାହିଁବି। ତାହେଲେ ଯେ କଥା ହେଉଛି ଏଇଆ ଯେ in the most difficult circumstances this is the best available option ଯେଉଁଟା ଆମେ କରିଛୁ। ଦରଦାମ କଥା କହୁଛୁ, ସବୁ କହୁଛୁ, କରୋନା ହେଇଥିଲା, 100 ବର୍ଷର ମହାମାରୀ, ତାକୁ ଆମେ ସାମ୍ନା କରୁଛୁ। ତାପରେ we have become the fifth largest economy, leaving England behind. ଏଭଳିଆ ବହୁତ କଥା ଆଜି ଆପଣ ସମୟ ଦେଲେ ତ ମୁଁ ବହୁତ କଥା ରଖିପାରିବି। ତେଣୁ ଯେଉଁ ପରିସ୍ଥିତିରେ ଆମେ ବିଚାର କରାଯାଏ, ଜଣଙ୍କ ଧର 5 କିଲୋ ଓଜନ ଥିଲା, ତାକୁ ଯେ ଆମେ 10 କିଲୋ, that is great. ଆମେ କହିବା ସେ 50 କିଲୋ କାହିଁ ହେଲାନି? ତ situation that we are facing, ତ ସେଇ ଯେଉଁ ବଡ଼ ବିକଟାଳ, ମାନେ ବିକଟ ଉତ୍କଟ ସଙ୍କଟଜନକ ପରିସ୍ଥିତିର ସାମ୍ନା କରିକିରି ଯେଉଁ ଭାବରେ ଇଣ୍ଡିଆ is ରିଇମର୍ଜିଂ ଏବଂ asserting itself on the global arena, ସେଇଟା we have become the first responder ଟୁ ୱାର୍ଲଡ ସିଚୁଏସନ୍, ଯେଉଁଠି ଯାହା ହେଲା ଆମେ ସମସ୍ୟାର ଆଗେ ଛିଡ଼ା ହେଉଛୁ। କରୋନା ଏତେ ବଡ଼ ଭୟାବହ ହେଲା, ଆମେ ନିଜେ ଇଣ୍ଡିଆନ୍ ଇଣ୍ଡିଜେନସ୍ ଇଣ୍ଡିଆନ୍ ପ୍ରଡ଼କ୍ଟ କରି ସାରା ଦୁନିଆ ବାଣ୍ଟିଲୁ। ତେଣୁ ସବୁ କ୍ଷେତ୍ରରେ ଠିକ୍ ଅଛି, ଅସୁବିଧା ସୁବିଧା ଅଛି, କିନ୍ତୁ ତାହାଠୁ ଭଲ ବିକଳ୍ପ କାହିଁ? ଯେଉଁ ପରିସ୍ଥିତି ଯାହା କଲୁ, ଆଉ ସେଥିପାଇଁ ଲୋକ ଆଜି।
ବିଶିଷ୍ଟ ଆମର
ବିଶେଷ ମିଡ଼ିଆ ବନ୍ଧୁ।
देखने को मिलेंगे। वर्षों पहले गुजरात में।